ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ଦିଲ୍ଲୀ ଗସ୍ତରେ ଥିବା ବିଜେପି ବିଧାୟକ ଦଳ। ରିପୋର୍ଟ କାର୍ଡ ଦେବା ସହ ରାଜ୍ୟରେ ସାଂଗଠନିକ ସ୍ଥିତି ନେଇ ହୋଇପାରେ ଚର୍ଚ୍ଚା। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ନଡ୍ଡାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ କରିଥିଲେ ଆଲୋଚନା। ପୁଣି ଡରାଇଲାଣି କରୋନା। ଗତ 24 ଘଣ୍ଟାରେ ଦେଶରେ 2997 ନୂଆ ଆକ୍ରାନ୍ତ ଚିହ୍ନଟ। ଅଧିକାଂଶ ଆକ୍ରାନ୍ତ କେରଳର। ସେପଟେ ରାଜ୍ୟରେ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ଘରୁ ବାହାରିଲେ ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ରାଉରକେଲାରେ ଥମୁନି ହଇଜା ଆତଙ୍କ। ଝାଡ଼ାବାନ୍ତି ନେଇ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା। ପ୍ରକୃତ କାରଣ ଖୋଜିବା ପାଇଁ ବିଶେଷଜ୍ଞଙ୍କ ପରୀକ୍ଷା ନିରୀକ୍ଷା। ବିଭିନ୍ନ ସ୍ଥାନରୁ ଜଳ ଓ ଖାଦ୍ୟ ନମୁନା ସଂଗ୍ରହ। ରିପୋର୍ଟ ଆସିବାକୁ ଲାଗିପାରେ 7 ଦିନ। ଜାମ୍ମୁ କାଶ୍ମୀର ରଜୌରୀରେ ସେନା ଗାଡ଼ିକୁ ଆତଙ୍କୀ ଆକ୍ରମଣ ଘଟଣା। 4 ଜଣ ଯବାନ ଶହୀଦ। କ୍ଷତ ବିକ୍ଷତ ମୃତଦେହ ଦେଖି ଉଭୟ ପକ୍ଷ ହାତାହାତି ହୋଇଥିବା ଆଶଙ୍କା। ସେନାର ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି ଆତଙ୍କବାଦୀ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଏବଂ ଗୁଳି ବିନିମୟ ଜାରି। ଝାଡ଼ଖଣ୍ଡ ସୀମାନ୍ତରେ ନକ୍ସଲଙ୍କ ଦୌରାତ୍ମ୍ୟ। ବିସ୍ଫୋରଣ କରି ଉଡ଼ାଇଲେ ମନୋହରପୁର ବିରୁଆରେ ଥିବା ରେଳ ଧାରଣା। ରେଳ ଚଳାଚଳ ବାଧାପ୍ରାପ୍ତ। ରାଉରକେଲା ଷ୍ଟେସନରେ ଅଟକି ରହିଛି ଅନେକ ଟ୍ରେନ୍। ରାୟଗଡ଼ା ଚନ୍ଦ୍ରପୁର ଡାକ୍ତରଖାନା ପରିସରରୁ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମା ଗୃହର ପରିଚାଳିକା ଲକ୍ଷ୍ମୀ ବାଝୀଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଏବଂ ଶୀତରେ ଥରୁଛି ସାରା ଓଡ଼ିଶା। ମୟୂରଭଞ୍ଜ ଶିମିଳିପାଳରେ 0 ଡିଗ୍ରୀକୁ ଖସିଛି ରାତି ତାପମାତ୍ରା। ଜି ଉଦୟଗିରିରେ ପାରଦ 4.6 ଡିଗ୍ରୀ। ଆଜିଠୁ ଧୀରେ ଧୀରେ କମିବ ଶୀତ। ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।